ବକେୟା ଟଙ୍କା ମାଗିବାରୁ ଯୁବକଙ୍କୁ ଛୁରାମାଡ଼ ଅଭିଯୋଗ। ଘଟଣା ଘଟିଛି ବାରିପଦା ବଡ଼ସାହି ଥାନା ଅନ୍ତର୍ଗତ ସିଙ୍ଗଟିଆ ଅଞ୍ଚଳରେ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ପିଠି ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଚୋରା ମଦ କାରବାରକୁ ରୋକିବାକୁ ଅଣ୍ଟା ଭିଡ଼ିଲେ ମହିଳା। ମଦ ମାଫିଆ ଘର ସାମ୍ନା ରାସ୍ତାରେ ବସି କଲେ ପ୍ରତିବାଦ। ଠେଙ୍ଗା ବାଡ଼ି ବ୍ୟାନର ଧରି ସାହି ସାହି ବୁଲି ଆନ୍ଦୋଳନରେ ସାମିଲ ହେବାକୁ ଲୋକଙ୍କୁ ଆହ୍ୱାନ ଦେଲେ ଯାଜପୁର ଧର୍ମଶାଳା ପଲାର ଗାଁର ମହିଳା। ନିଖୋଜ ପ୍ରଧାନ ଶିକ୍ଷକଙ୍କ ପତ୍ତା ମିଳୁନି। 48 ଘଣ୍ଟାରୁ ଅଧିକ ସମୟ ହେଲାଣି, ନାହିଁ ଖୋଜ ଖବର। ଶନିବାର ମଧ୍ୟାହ୍ନରେ କଲେଗାଁ ସ୍କୁଲରୁ ବାହାରିଥିଲେ, ହେଲେ ଘରେ ପହଞ୍ଚି ନଥିଲେ। ପରିବାର ପକ୍ଷରୁ ଥାନାରେ ଏତଲା, ଖୋଜୁଛି ପୁଲିସ। ଏମ୍ପି କରିଦେବା ଭୟରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମନଗର ସାହିର ଅଘଟଣ। ଶନିବାର ଇଂରାଜୀ ପରୀକ୍ଷାକୁ ଯାଉଥିବା ବେଳେ କପି ବାହାରେ ପକାଇବା ବେଳେ ଧମକାଇଥିଲେ ଶିକ୍ଷକ। ଘଟଣାକୁ ନେଇ ଥାନାରେ ପରିବାର ପକ୍ଷରୁ ଏତଲା। ସୁନ୍ଦରଗଡ଼ ସହର ସାରା ଗଦା ଗଦା ପଡ଼ିଛି କୋଇଲା ପାଉଁଶ। ପ୍ରଦୂଷଣ ବଢ଼ିବା ନେଇ ଖବର ପ୍ରସାରଣ ପରେ ଏନ୍ଟିପିସି ଡାକିଲା ବୈଠକ। ବିଦ୍ୟୁତ୍ ଉତ୍ପାଦନରୁ ବାହାରୁଥିବା ପାଉଁଶ ଏନ୍ଏଚ୍ଆଇ କଣ୍ଟ୍ରାକ୍ଟର ନ ହେବାରୁ ଉପୁଜିଛି ସମସ୍ୟା। ଶିମିଳିପାଳ ଜଙ୍ଗଲକୁ ଜଗିଛି ଏଆଇ କ୍ୟାମେରା। ଏଆଇରୁ ଆଖିରୁ ବର୍ତ୍ତି ପାରୁନାହାନ୍ତି ଶିକାରୀ। 35 ଥରରେ ଧରାପଡ଼ିଲେଣି 170 ଶିକାରୀ, 90 ବନ୍ଧୁକ ଜବତ। ଜଙ୍ଗଲରେ ଘଟୁଥିବା ପ୍ରତିଟି ବ୍ୟକ୍ତିର ଗତିବିଧି କରାଯାଉଛି ଟ୍ରାକ୍। କନ୍ଧମାଳରେ ଏବେ ବି ସକ୍ରିୟ 30 ମାଓବାଦୀ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଗତକାଲି ଏନକାଉଣ୍ଟରରେ 2 ନକ୍ସଲ ହୋଇଛନ୍ତି ନିପାତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। କେନ୍ଦ୍ରାପଡ଼ା ପରେ ନୂଆପଡ଼ାରେ ଜାତିକୁ ନେଇ ବିବାଦ। ସିନାପାଲି ପଲସାପଡ଼ା ଅଙ୍ଗନବାଡ଼ିରେ ଅନୁସୂଚିତ ଜାତି ସହାୟିକାଙ୍କୁ ରୋଷେଇ ମନା। 8 ବର୍ଷ ହେଲାଣି ଜାତି ପାଇଁ ଦହଗଞ୍ଜ ହେଉଛନ୍ତି ଅଙ୍ଗନବାଡ଼ି ସହାୟିକା। ସିଡିପିଓ ଓ ସୁପରଭାଇଜରଙ୍କ ଗାଁକୁ ଯାଇ କଲେ ସ୍ଥିତି ସମୀକ୍ଷା। କଳାହାଣ୍ଡି ଧର୍ମଗଡ଼ ପୁଲିସକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ବେଆଇନ ଚାଲାଣ ବେଳେ 11 ଦାଦନ ଶ୍ରମିକ ଉଦ୍ଧାର। ଶ୍ରମିକଙ୍କୁ ନେଉଥିବା ଦଲାଲ ଖୁବା ବଞ୍ଜାରା ଗିରଫ। ଉଦ୍ଧାର ଶ୍ରମିକ ଛତିଶଗଡ଼ ଓ ନୂଆପଡ଼ା ଅଞ୍ଚଳର ସୂଚନା। ପଞ୍ଚାୟତ ପିଇଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଦେଲେ ଧମକ। ଯାଜପୁର ବିଞ୍ଝାରପୁର ଅଞ୍ଚଳରୁ ଆସିଲା ଅଭିଯୋଗ। ପିଇଓ ରଶ୍ମିତା ବେହେରାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାର ମାମଲା।